ଲଜ୍ଜା, ଦିଲ୍ଲୀରେ ବିକ୍ରି ହେଲେ ପଲ୍ଲୀର ଝିଅ। ସୁନ୍ଦରଗଡ଼ ଜିଲ୍ଲା କିଞ୍ଜିରିକେଲା ଥାନା କୁଲବା ଗାଁର ଜଣେ ଯୁବତୀଙ୍କୁ ଦିଲ୍ଲୀରେ ବିକ୍ରି କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ମଙ୍ଗଳବାର ପୀଡ଼ିତା ଯୁବତୀ ସାନ ଭାଇକୁ ଫୋନ୍ କରି ଜଣେ ମହିଳା ତାଙ୍କୁ ବିକ୍ରି କରିଦେଇଥିବା ଜଣାଇଥିଲେ। ଆଉ ସେଠାରେ ତାଙ୍କୁ ନିର୍ଯାତନା ଦିଆଯାଉଥିବା ମଧ୍ୟ ସେ କହିଥିଲେ। ତେବେ ସେ ଫୋନ୍ କରିଥିବା ନମ୍ବର ଏବେ ବନ୍ଦ ଥିବାରୁ ଘର ଲୋକଙ୍କ ଚିନ୍ତା ବଢ଼ିଛି। ଝିଅକୁ ଫେରାଇ ଆଣିବାକୁ ପ୍ରଶାସନକୁ ନିବେଦନ କରିଛନ୍ତି ପରିବାର ଲୋକେ। ସେପଟେ ଘଟଣା ତଦନ୍ତ ଚାଲିଥିବାରୁ ପୋଲିସର ପ୍ରତିକ୍ରିୟା ମିଳିପାରିନି।
2 ମାସ ହେଲାନ ଯାଇଛେଟା। କାହାର ସଙ୍ଗେ ଗଲାଟା ନି ଜାନି, ଆମକେ ତ ଫୋନ୍ ଫୋନା କିଛି ନି କରି। ସେ ମଙ୍ଗଳବାର ଦିନେ ରାତିରେ 12 ବଜେ।
କେନ୍ତା ଜାଣିଲ?
ଫୋନ୍ କଲା।
କିଏ ଫୋନ୍ କରିଥିଲା?
ଆମର ବେଟି କରିଥିଲା।
କାଁ କହିଲା ଫୋନ୍ କରିକି?
ଏଦେ ମାକେ କହିଦେବୁ ଯେ ନି ଛାଡ଼ବାର କହିକରା କହିଥିଲେ।
ହଁ, ଦିନେ କଲ୍ କରିଥିଲା ରାତି 12:27।
କେବେ?
ଏଇ 30 ତାରିଖ।
କାଣା କହିଲା?
ମୋତେ ଠକିକରି ଦିଲ୍ଲୀକେ ଆନି ପକେଇଛନ୍, ଏନ୍ତା ଏନ୍ତା କାମ କରୁଛନ୍, ମାରପିଟ କରୁଛନ୍, ଆଉ ମାରପିଟ କରି କରି ଏନେ ଯାଇକି ଧର ଛାଡ଼ବାନି, କେନ୍ ଲେଡିଜ୍ ଠକିକରି ନେଇଛେ ଆନିଛେ କହିଲା। ଏନ୍ତା ନେଇଥିବେ ଆଉ ଏନ୍ତା ବିକି ବୁକା କେଁ ଦେଇଥିବେ ଲାଗୁଛି।
ନାବାଳିକା ଚାଲାଣଟା ଆଜିର ନୂଆ କଥା ନୁହେଁ। ଗତ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରିକିରି ଏଇ ଜିଲ୍ଲା ପ୍ରମୁଖ ଭୂମିକା ଏଇଥିରେ ଗ୍ରହଣ କରିଛି ଯେ ଆମ ଜିଲ୍ଲାରୁ ଝିଅମାନେ ଡୋମେଷ୍ଟିକ୍ ହେଲ୍ପ ପାଇଁ ବାହାର ରାଜ୍ୟମାନଙ୍କୁ ଯାଇକି ଚାଲାଣ ହେଉଛନ୍ତି। ବହୁତ ଝିଅ ନିଖୋଜ ବି ଅଛନ୍ତି। ଆଉ ଯେଉଁମାନେ ନିଖୋଜ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ରେସ୍କ୍ୟୁ ଅପରେସନ୍ ନିହାତି ଦରକାର। ଗୋଟେ ମିଶନ ଭାବରେ କାମ କଲେ ଯାଇକିରି ସେଇଟା କିଛି ଫଳପ୍ରଦ ହେବ।